ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ ଯୁଦ୍ଧର ବାତାବରଣ ସବୁଠାରେ ଚର୍ଚ୍ଚା, ଭାରତରେ ବି ପାକିସ୍ତାନରେ ବି। କିନ୍ତୁ ଏଇ ପ୍ରଶ୍ନ ଆପଣମାନଙ୍କ ମନରେ ନିଶ୍ଚିତ ମାତ୍ରାରେ ଆସୁଥିବ କି ଭାରତ ସହ ଯୁଦ୍ଧ କରି ପାକିସ୍ତାନ କେତେ ଦିନ ବରଦାସ୍ତ କରିପାରିବ, କେତେ ଦିନ ସମ୍ଭାଳି ପାରିବ? ଏହା ସମ୍ଭବତଃ ଏକ ବଡ଼ ପ୍ରଶ୍ନ ଏବଂ ଏ ବିଷୟରେ ହିଁ ଆମେ ଆଜିର ଖବରରେ ଯତ୍କିଞ୍ଚିତ ଆଲୋଚନା ମାଧ୍ୟମରେ ପାକିସ୍ତାନର ବର୍ତ୍ତମାନର ଯେଉଁ ଦୁର୍ଗତି ଏବଂ ଦୁର୍ଦ୍ଦଶା, ଏ ସମ୍ବନ୍ଧରେ ବି ଜାଣିପାରିବା। ପ୍ରଥମରୁ ଯଦି ଦେଶ ହିସାବରେ ଦେଖିବା, ତାହେଲେ ଦେଶର ଯେଉଁ ସ୍ୱଚ୍ଛଳତା ଏବଂ ବିକାଶ ଏହାର ଜିଡିପିରୁ ଜଣାପଡ଼େ। ପାକିସ୍ତାନର ବର୍ତ୍ତମାନର ଯଦି ଆମେ ଜିଡିପି ଦେଖିବା, ପାଖାପାଖି 340ରୁ 370 ବିଲିୟନ ଡଲାର ପାଖାପାଖି ରହିଛି। ଭାରତର 3.7 ଟ୍ରିଲିୟନ ଡଲାର, ଅର୍ଥାତ୍ ଏହା ଏକ ଆକାଶ ପାତାଳର ଫରକ ବୋଲି ନିଶ୍ଚିତ ମାତ୍ରାରେ କହିବା। ଏବଂ ଖାସ କରି କୋଭିଡ ପରଠାରୁ ପାକିସ୍ତାନରେ ସମ୍ଭବତଃ ଭୟାନକ ମାତ୍ରାରେ ଯେଉଁଭଳି ଅର୍ଥନୈତିକ ଦୁର୍ଗତି ଦେଖାଦେଇଛି, ଏଥିରୁ ସମ୍ଭବତଃ ପାକିସ୍ତାନ ଉଧୁରି ନ ପାରୁଥିବା ବେଳେ ବିଶ୍ୱ ବ୍ୟାଙ୍କ ହେଲା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍ ହେଲା, ଏମାନଙ୍କ ସହ ବେଲ୍ ଆଉଟ୍ ପ୍ୟାକେଜ୍ ପାଇଁ ବ୍ୟାପକ ମାତ୍ରାରେ ଚର୍ଚ୍ଚା ଚାଲିଛି। ଏବଂ ଏହା ଜନସାଧାରଣଙ୍କ ଉପରେ ମଧ୍ୟ ସରକାର ଦେଉଥିବା କିଛି ରିହାତିର ବୋଝ କମେଇବା ପାଇଁ ଜନସାଧାରଣଙ୍କ ଉପରେ ମଧ୍ୟ ବିଭିନ୍ନ ପ୍ରକାରର ରିହାତିକୁ କମ୍ କରିବା, ଦରଦାମ ବଢ଼ାଇବା, ଟ୍ୟାକ୍ସ ବଢ଼ାଇବା ଆଦି ଇତ୍ୟାଦି ମଧ୍ୟ ପାକିସ୍ତାନ ସରକାର କରିବାକୁ ବାଧ୍ୟ ହେଉଛନ୍ତି ଏବଂ ବାଧ୍ୟ ହେବେ ମଧ୍ୟ। ଯଦି ଆମେ ପାକିସ୍ତାନର ବୈଦେଶିକ ମୁଦ୍ରା ରିଜର୍ଭ ଦେଖିବା, କେତେ ଅଛି ପାକିସ୍ତାନ ପାଖରେ ବିଦେଶ ମୁଦ୍ରା, ଯେଉଁଥିପାଇଁ ସେ ପାକିସ୍ତାନ କିଛି ବାହାର ଦେଶରୁ ଆମଦାନୀ କରିପାରିବ? ବଡ଼ ମୁସ୍କିଲରେ 7ରୁ 8 ବିଲିୟନ ହେଲା ଫରେକ୍ସ ରିଜର୍ଭ ବୋଲି ଯାହାକୁ କହୁଛୁ ବା ବୈଦେଶିକ ମୁଦ୍ରା ଭଣ୍ଡାର। ଆଚ୍ଛା, ବୈଦେଶିକ ମୁଦ୍ରା ଭଣ୍ଡାର ଯେତିକି ବି ପାକିସ୍ତାନ ପାଖରେ ଅଛି, 30ରୁ 35 ଦିନ, ଖାସ କରି ଯଦି ଆମେ ତେଲ କଥା କହିବା, ଖାଦ୍ୟ ସାମଗ୍ରୀ କଥା କହିବା, ଔଷଧ କଥା କହିବା, ଯାହା ବି ବାହାର ଦେଶରୁ ଆସୁଛି, ବଡ଼ ମୁସ୍କିଲରେ 30ରୁ 35 ଦିନ ପର୍ଯ୍ୟନ୍ତ ପୈଠ କରିପାରିବ ପାକିସ୍ତାନ। ଆଉ ଯଦି ବର୍ତ୍ତମାନ ପାକିସ୍ତାନର ସ୍ଥିତିକୁ ଦେଖିବା, ଆମଦାନୀ ଉପରେ ପାକିସ୍ତାନ ଅତ୍ୟଧିକ ନିର୍ଭରଶୀଳ, କିନ୍ତୁ ରପ୍ତାନୀ ପାକିସ୍ତାନର ବହୁତ କମ୍। ଏବଂ ସବୁଠାରୁ ବଡ଼ କଥା ହେଲା କି ଯଦି ଯୁଦ୍ଧ ହୁଏ, ସବୁଠାରୁ ମୁଖ୍ୟ ଆବଶ୍ୟକ ସାମଗ୍ରୀ କ'ଣ ହେବ? ତେଲ ହେବ ଏବଂ ଗ୍ୟାସ୍ ହେବ, ଯାହାକି ୟୁଏସ୍ ଡଲାରରେ ପାକିସ୍ତାନକୁ ପୈଠ କରିବାକୁ ପଡ଼ିବ। ତା ଛଡ଼ା ଡିଫେନ୍ସ ବା ପ୍ରତିରକ୍ଷାର ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ରହିଲା ବା ପ୍ରତିରକ୍ଷା ସାମଗ୍ରୀ ଉପକରଣ ଗୁଡ଼ିକ ରହିଲା, ପ୍ରତିରକ୍ଷା ହତିଆର, ଫାଇଟର ଜେଟ୍ କୁହାଯାଉ, ଜାହାଜ କୁହାଯାଉ, ଟ୍ୟାଙ୍କ କୁହାଯାଉ, ଯାହା ପାକିସ୍ତାନ ପାଖରେ ଅଛି ତାହାର ଯନ୍ତ୍ରାଂଶ ବା ଯଦି ନୂଆ କିଣିବାକୁ ହୁଏ, ଏକଥା ପାକିସ୍ତାନ ପାଇଁ ଏକ ଦୁରୂହ ବ୍ୟାପାର ହୋଇପଡ଼ିବ। ତେଣୁ ଯଦି ବି ଯୁଦ୍ଧ ହୁଏ, ମୁଖ୍ୟତଃ ଏହାର ଯେଉଁ ବନ୍ଦର ଗୁଡ଼ିକ, ଖାସ କରି କରାଚି ବନ୍ଦର ବିପଦଗ୍ରସ୍ତ ହୋଇପଡ଼ିବ। ବନ୍ଦର ଯେତେବେଳେ କାମ କରିବା ବନ୍ଦ କରିବ, କିଛି ଦିନ ସ୍ଥଗିତ ହେବ, ଆମଦାନୀରେ ମଧ୍ୟ ଭାରି ମାତ୍ରାରେ ବ୍ୟାଘାତ ହେବ ଏବଂ ରପ୍ତାନୀରେ ମଧ୍ୟ ଭାରି ମାତ୍ରାରେ ବ୍ୟାଘାତ ସୃଷ୍ଟି ହେବ। ଫଳରେ ନା ତ ବଜାରକୁ ତେଲ ଆସିପାରିବ, ନା ପ୍ରତିରକ୍ଷା ସାମଗ୍ରୀ ପହଞ୍ଚି ପାରିବ, ନା ଖାଦ୍ୟ ସାମଗ୍ରୀ ପହଞ୍ଚି ପାରିବ। ଏଭଳି ହେଲେ ଲଗାତାର ଭାବରେ ବଜାର ଗୁଡ଼ିକରେ ଦରଦାମ ହୁ ହୁ ହୋଇ ବଢ଼ିବ ଏବଂ ଯେମିତି ଏକ ଭିଡ଼ ମାଡ଼ିଯିବେ ବଜାରକୁ, ଯାହାର ଯେତେ ବି ଟଙ୍କା ଅଛି ସେମାନେ ଆଗୁଆ ଅନେକ ଗୁଡ଼ିଏ ସାମଗ୍ରୀ ବଜାରରୁ ଉଠାଇବା ପାଇଁ ଏକ ରକମ ପ୍ରତିଦ୍ୱନ୍ଦିତା ବି କରିବେ ଏବଂ ସମାନୁପାତିକ ଭାବରେ ଦରଦାମ ମଧ୍ୟ ହୁ ହୁ ହୋଇ ବଢ଼ିଯିବ। ଆହୁରି ମଧ୍ୟ ଯଦି ଆମେ ଆଲୋଚନା କରିବା, ମୁଁ ଯେମିତି ଟିକେ ଆଗରୁ କହୁଥିଲି, ବିଶ୍ୱ ବ୍ୟାଙ୍କ ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଇଏମ୍ଏଫ୍ ଉପରେ ପାକିସ୍ତାନ ନିର୍ଭରଶୀଳ। ଏହାକୁ ଯଦି ଆଖି ଆଗରେ ରଖି ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ କେତେ ଋଣ କରିଛି, ଏହାର ଏକ ହିସାବକୁ ଯଦି କାଢ଼ିବା, ତାହେଲେ ଆଜି ପର୍ଯ୍ୟନ୍ତ ପାକିସ୍ତାନ ଉପରେ ପ୍ରାୟ 125 ବିଲିୟନ ଡଲାରର ଋଣ ରହି ଏବଂ ପାକିସ୍ତାନ ଯେତିକି ପୈଠ କରୁଛି, ଏହାର 50% କେବଳ ଋଣର ସୁଧ ବାବଦ ପାକିସ୍ତାନ ପୈଠ କରିବା ପାଇଁ ବାଧ୍ୟ ହେଉଛି। ଏଇଥିପାଇଁ ବେଳେବେଳେ ରିହାତି କିମ୍ବା ବେଲ୍ ଆଉଟ୍ ପ୍ୟାକେଜ୍ ପାଇଁ ଆଇଏମ୍ଏଫ୍ ପାଖରେ ପାକିସ୍ତାନ ଶରଣ ପଶିବା ସ୍ୱାଭାବିକ କଥା। ତା ଛଡ଼ା ଚାଇନାର ଅନେକ ଗୁଡ଼ିଏ କରଜ ପାକିସ୍ତାନ ଉପରେ ରହିଛି ଏବଂ ସବୁଠୁ ବଡ଼ କଥା ହେଲା କି ଏହାକୁ ସଭରେନ୍ ଗ୍ୟାରେଣ୍ଟି ବୋଲି କହୁଛି। ଆସନ୍ତାକାଲି ଯଦି ପାକିସ୍ତାନ ଚାଇନାକୁ ପୈଠ ନ କରେ, ଏହାର ବନ୍ଦର ହେଲା, ସଡ଼କ ହେଲା, ଅନେକ ଗୁଡ଼ିଏ ପାକିସ୍ତାନର ଯେଉଁ ସମ୍ପତ୍ତି ବା ଆସେଟ୍, ଏହାକୁ ଚାଇନା ଟେକ୍ ଓଭର କରିଯିବ। ଆଉ ଏଇ ସମୟରେ ଯଦି ପାକିସ୍ତାନ ଭାରତ ଯୁଦ୍ଧ ହୁଏ, ତାହେଲେ କ'ଣ ହେବ? ନା ତ ପାକିସ୍ତାନକୁ କେହି ଋଣ ଦେବା ପାଇଁ ଠିକ୍ ବୋଲି ଭାବିବେ, ନା ପାକିସ୍ତାନ କାହାଠାରୁ ଋଣ ଆଣିବାର କ୍ଷମତାରେ ଥିବ। ତା ଛଡ଼ା ଯେମିତି ଶ୍ରୀଲଙ୍କାରେ 2022 ମସିହାରେ ଦେଖାଯାଇଥିଲା କି ମୋଟାମୋଟି ଭାବରେ ସବୁ ଋଣ ଖିଲାପି ଶ୍ରୀଲଙ୍କା କଲା ପରେ ଏହାର ଯେଉଁ ହାଲତ, ଏକଥା ଶ୍ରୀଲଙ୍କାର ଇତିହାସରେ ସବୁଦିନ ପାଇଁ ଏକ କଳା ସମୟ ହିସାବରେ ଚର୍ଚ୍ଚିତ ହୁଏ। ପାକିସ୍ତାନର ବି ସେମିତି ହେବ। ବର୍ତ୍ତମାନ ବଜାରର ପରିସ୍ଥିତିକୁ ଯଦି ଦେଖିବା, ଦରଦାମ ହୁ ହୁ ବଢ଼ିବାର ସମ୍ଭାବନା ଯଥେଷ୍ଟ ରହିଛି। ଏମିତି ବି କୋଭିଡ ପରେ ପରେ ପାକିସ୍ତାନର ଦରଦାମ କଥା ଯଦି କହିବା, ତାହେଲେ ବଜାରରେ ପ୍ରାୟ 25ରୁ 30 ଶତକଡ଼ାର ମହଙ୍ଗା ଦର ଧାର୍ଯ୍ୟ ହୋଇଛି। କିନ୍ତୁ ଯଦି ଆମେ ବେସରକାରୀ ସ୍ତରର ସୂଚନାକୁ ଦେଖିବା, ତାହେଲେ ପାଖାପାଖି 40 ଶତକଡ଼ାରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପାକିସ୍ତାନର ବଜାରରେ ଦରଦାମ ମହଙ୍ଗା ଦରକୁ ସାମ୍ନାକୁ ଅଣାଯାଇଛି। ତା ଛଡ଼ା ଡଲାର ପିଛା ପାକିସ୍ତାନର ଯେଉଁ ଟଙ୍କା ରହିଛି, ଏହା ପ୍ରାୟ 310ରୁ 320 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଆପଣମାନେ ଯଦି ଗୁଗୁଲ ମ୍ୟାପ୍ ଦେଖିବେ, ଏଥିରେ ଆପଣ 280 ଟଙ୍କା ପାଇବେ। 2-3 ବର୍ଷ ହେବ ଏକା ଦରକୁ ପାକିସ୍ତାନ ଦ୍ୱାରା ଗୁଗୁଲ ସାଇଟ୍ରେ ଡଲାର ପିଛା 280 ଟଙ୍କା ଦର ଦେଖାଉଛି। କିନ୍ତୁ ଯଦି ଚୋରା ବଜାରକୁ ଯିବେ କିମ୍ବା ବେସରକାରୀ ସ୍ତରରେ ଏହାର ଆକଳନ କରିବେ, ତାହେଲେ 280 ନୁହଁ, ପ୍ରାୟ 310ରୁ 320 ଟଙ୍କା ଗୋଟିଏ ଡଲାର ପିଛା ପାକିସ୍ତାନ ଟଙ୍କା ପହଞ୍ଚି ଯାଇଛି। ତେଣୁ ସବୁଠୁ ବଡ଼ କଥା ହେଲା କି ଯଦି ଯୁଦ୍ଧ ହୁଏ, ତାହେଲେ ମୋଟାମୋଟି ଭାବରେ ପାକିସ୍ତାନ 80 ଶତକଡ଼ା ଉର୍ଜାକୁ ଯେଉଁଭଳି ଭାବରେ ଆମଦାନୀ କରିବା ପାଇଁ ବାଧ୍ୟ ହେବ, ଏଥିରେ ଆହୁରି ମଧ୍ୟ ଡଲାର ତୁଳନାରେ ପାକିସ୍ତାନର ଟଙ୍କା କ୍ରମାଗତ ଭାବରେ ତଳକୁ ଖସିବା ଦେଖାଯିବ ଏବଂ ବ୍ଲାକ୍ ମାର୍କେଟ ବା ଚୋରା ବଜାରରେ ଏହି ଦର ହୁ ହୁ ହୋଇ ବୃଦ୍ଧି ପାଇବ। ଏବଂ ଯେଉଁ ମହଙ୍ଗା ଦର କଥା ମୁଁ କହୁଥିଲି, ଯାହା ଆଜି 40 ଶତକଡ଼ା, ଯୁଦ୍ଧ ହେଲେ ତାହା 50 ଶତକଡ଼ା ପର୍ଯ୍ୟନ୍ତ ପହଞ୍ଚିଯିବ। ଏମିତିରେ ଲୋକଙ୍କର କିଣିବାର ଶକ୍ତି କମିଯିବ, ପ୍ରତିରକ୍ଷା ସାମଗ୍ରୀ ସରକାର ସେନାକୁ ଯୋଗାଇ ପାରିବେ ନାହିଁ ଏବଂ ଯେଉଁ ମୂଳ ଆବଶ୍ୟକ ବା ମୌଳିକ ସୁବିଧା ସରକାର ତରଫରୁ ଜନସାଧାରଣଙ୍କୁ ଯୋଗାଇ ଦିଆଯାଏ, ଯେମିତିକି ଇଲେକ୍ଟ୍ରିସିଟି ହେଲା, ଗମନାଗମନ ହେଲା, ଏଥିରେ ମଧ୍ୟ ଭୟାନକ ମାତ୍ରାରେ ବ୍ୟାଘାତ ସୃଷ୍ଟି ହେବ। ଏହା ଛଡ଼ା ଯେହେତୁ ପାକିସ୍ତାନ ପାଖରେ କ୍ରମାଗତ ଭାବରେ ଅର୍ଥନୈତିକ ଦୁର୍ଗତି ବା ହ୍ରାସ ଦେଖିବାକୁ ମିଳୁଛି, ତେଣୁ ଏମାନେ ନିଜ ସରକାର ବଞ୍ଚେଇବା ପାଇଁ ହଉ ବା ଜନସାଧାରଣ ନିକଟରେ ନିଜର ଆସ୍ଥା ପ୍ରକଟ କରିବାକୁ ହଉ, ଏମାନେ ଛାୟା ଯୁଦ୍ଧ ଚଳାଇଥାନ୍ତି। ଖାସ କରି ଲସ୍କରେ ତୋଇବା ହେଲା, ଜୈସେ ମହମ୍ମଦ ହେଲା ବା ସେଇଭଳି ଆତଙ୍କବାଦୀ ଗୋଷ୍ଠୀଙ୍କୁ ଲଗାଇ ଏକ ରକମ ଛାୟା ଯୁଦ୍ଧ ଚଳାଇ ଆସିଛନ୍ତି। ଏଇଥିପାଇଁ ପାକିସ୍ତାନକୁ ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଧୀରେ ଧୀରେ ଏକୁଟିଆ ହେବାକୁ ପଡୁଛି। ପୁଲୱାମା ପରେ ପରେ ସମ୍ଭବତଃ ପାକିସ୍ତାନ ଉପରେ ସବୁ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣ ପାକିସ୍ତାନକୁ ନେଇ ଅନେକ ପ୍ରଶ୍ନବାଚୀ ଠିଆ କରିଥିଲେ ଏବଂ ପହଲଗାମ ମାମଲା ପାକିସ୍ତାନକୁ ସମ୍ପୂର୍ଣ୍ଣ ରୂପେ ଅନ୍ତରାଷ୍ଟ୍ରୀୟ ଜଗତରୁ ବିଚ୍ୟୁତ କରିଦେବା ମଧ୍ୟ ଅସମ୍ଭବ ବ୍ୟାପାର ନୁହଁ। ଏମିତିରେ ଏହି ଦେଶ କେତେଦିନ ଭାରତ ସହ ଯୁଦ୍ଧ କରିବ? କାରଣ ଏମିତି ବି ପାକିସ୍ତାନର ପ୍ରତିରକ୍ଷା ସାମଗ୍ରୀକୁ ଯଦି ହିସାବ କରିବା, ତାହେଲେ ପାକିସ୍ତାନର ପ୍ରତିରକ୍ଷା ସାମଗ୍ରୀରେ କ'ଣ ରହିଛି? ଆମେରିକାନ ଫାଇଟର ଜେଟ୍ ରହିଛି। ଏମାନେ 1980 ମସିହାରୁ ଏହା କିଣିବା ଆରମ୍ଭ କରିଥିଲେ, F-16 ବିମାନ। ଏମାନଙ୍କର ଦାବି ହେଲା 400, କିନ୍ତୁ ମୋଟାମୋଟି ଯେତିକି ଖବର ବି ପାଇ ମିଳିଛି, ଏହି ହିସାବରେ ଦେଖିଲେ 50ରୁ 60ଟି F-16 କାମ କରୁଛି। ତା ଛଡ଼ା ଏମାନଙ୍କ ପାଖରେ ଯେଉଁ ଟ୍ୟାଙ୍କ ରହିଛି, ଯାହାକୁ T-80 tank ବୋଲି କୁହାଯାଏ, ଏଥିରୁ 11ଟା ଟ୍ୟାଙ୍କ ପାକିସ୍ତାନ ପାଖରେ ରହିଛି, ଚାରୋଟି ଅତ୍ୟନ୍ତ ପୁରୁଣା। ତେଣୁ ସେମିତି ବି ପାକିସ୍ତାନରେ କୌଣସି ପ୍ରକାରର ଏମିତି ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ଭଳି ସଂସ୍ଥା ନାହାନ୍ତି, କମ୍ପାନୀ ନାହାନ୍ତି ବା ସରକାରୀ ସ୍ତରରେ ପ୍ରୋତ୍ସାହନ ନାହିଁ। ତେଣୁ ହତିଆର ନିଜସ୍ୱ ନିର୍ମାଣ କରିବାର ସମ୍ଭବପର ପାକିସ୍ତାନର ନୁହଁ। ଫଳତଃ ଚାଇନା ଉପରେ ଏମାନେ ବ୍ୟାପକ ମାତ୍ରାରେ ନିର୍ଭରଶୀଳ। ଆଉ ଚାଇନା ମାଲ କାମ କଲା ତ ଭଲ, ନହେଲେ ଡାବାଡୋଲ ସ୍ଥିତି। ଏଭଳି ସ୍ଥିତିରେ ପାକିସ୍ତାନର ସୈନ୍ୟମାନଙ୍କ ପାଖରେ ଯେଉଁ ବନ୍ଧୁକ ହତିଆର ରହିବା କଥା, ତାହା ମଧ୍ୟ ଠିକ ଭାବରେ କାର୍ଯ୍ୟ କରିବ କି ନାହିଁ, ଏକ ବଡ଼ ସନ୍ଦେହ। ସେଇଥିପାଇଁ ଏମାନେ ସବୁବେଳେ ପରମାଣୁ ବୋମାକୁ ନେଇ ଧମକ ଦେଇଥାନ୍ତି। ଆମ ପାଖରେ 130ଟି ପରମାଣୁ ବମ୍ ଅଛି, ଆମେ ତାକୁ କେବଳ ସଜେଇବା ପାଇଁ ରଖିନାହୁଁ, ଦରକାର ପଡ଼ିଲେ ଆମେ ପକେଇଦେବୁ। କିନ୍ତୁ କହିବା ଏବଂ ପରମାଣୁ ବମ୍ ପକେଇବା ଏ ଦୁଇଟି ଅଲଗା କଥା। କାରଣ ଏମାନେ ଯଦି ପରମାଣୁ ଯୁଦ୍ଧ ଷ୍ଟାର୍ଟ କରନ୍ତି, ତାହେଲେ ଚାଇନା ମଧ୍ୟ ଏମାନଙ୍କୁ ସମର୍ଥନ ଦେବ ନାହିଁ। ତା ଛଡ଼ା ଭାରତ ଯେଉଁ ପରିମାଣରେ ଆକ୍ରମଣ କରିବ, ମାନଚିତ୍ରରୁ ପାକିସ୍ତାନ ହଜିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ତେଣୁ ମୋଟାମୋଟି ଭାବରେ ଏବେ ପାକିସ୍ତାନ ଯୁଦ୍ଧ କରିବା ପାଇଁ ଅଣ୍ଟା ତ ଭିଡୁଛି, କିନ୍ତୁ ଖୋଦ୍ ପାକିସ୍ତାନ ଜାଣିଛି କେତେଦିନ ପାକିସ୍ତାନ ଏହି ଯୁଦ୍ଧରେ ଠିଆ ହେଇପାରିବ ବା ଯୁଦ୍ଧକୁ ବରଦାସ୍ତ କରିପାରିବ। ତେଣୁ ଭାରତ ସହ ପାକିସ୍ତାନ କେବେ ହେଲେ ଯୁଦ୍ଧ କରି ଜିତିପାରିବ ନାହିଁ। କେବଳ ସୈନ୍ୟ ଏବଂ ହତିଆର ନୁହଁ, ଗୋଟିଏ ଦେଶ ଯୁଦ୍ଧରେ ଜିତିବାକୁ ହେଲେ ଏହାର ଯେଉଁ ସବୁଠାରୁ ବଡ଼ ମେରୁଦଣ୍ଡ ଅର୍ଥନୀତି, ଏହା ଯଦି ସୁଦୃଢ଼ ନ ହୁଏ, କୌଣସି ଦେଶ ମଧ୍ୟ ଯୁଦ୍ଧ କରି ଜିତିବା ସମ୍ଭବପର ହେଇପାରିବ ନାହିଁ। ୟୁକ୍ରେନକୁ ଯଦି ସମଗ୍ର ପଶ୍ଚିମ ରାଷ୍ଟ୍ର ଆମେରିକା ବ୍ୟାପକ ମାତ୍ରାରେ ସହାୟତା ଦେଇନଥାନ୍ତେ, ସମ୍ଭବତଃ ଆଜି ପର୍ଯ୍ୟନ୍ତ ରୁଷ ସାମ୍ନାରେ କେବେ ହେଲେ ୟୁକ୍ରେନ ଠିଆ ହେଇପାରି ନଥାନ୍ତା। ତେଣୁ।
ତେଣୁ ଆଗକୁ ଚାଲି ଭାରତ ଯଦି କେତେବେଳେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଏହା ପାକିସ୍ତାନକୁ ଆହୁରି ବର୍ବାଦ କରିଦେବା ପାଇଁ ଯଥେଷ୍ଟ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.